ଟୋକା ତାଙ୍କ ଗାଁରେ ତୋର ଘାଣ୍ଟିବ ଆଉ ନା କଣ୍ଟ୍ରାକ୍ଟର କାମ ନେବୁ କଣାସରେ ଆଉ କୋଉଠିରେ। ସାଙ୍ଗମାନେ, good morning all of, Jay Jagannath, welcome to Struggle Life Vlogs 911। ବର୍ତ୍ତମାନ ଟାଇମ୍ ହେଇଛି କେତେ? 5ଟା 10 ନା? ଆମେ କେତେଟା ଆଇଲେ କି? ହବ ବା, ହବ ବା। ଆମେ କେତେଟା ଆଇଲେ? 4ଟା 10। କାମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଦେହରେ ଆଉ ଜୀବନ ନାହିଁ। ସାଙ୍ଗରେ ତ ଅଣ୍ଟା ଧରି ପକଉଛି। ପୁଣି ଆଜି ଗୋଟେ ଆଉ ଗୋଟେ କାମ ଅଛି। ସେ ତ ଗୁଡ଼ିଆ ବନି ନଥିବେ, ବୁଝିପାରିଲୁ ହଉନି? ଫୋନ୍ କରିବା ଯିବା, ନହେଲେ ଶୋଇବା। ଆଉ କ'ଣ କରିବା? ଆଉ ବାଧା ପ୍ରବଳ। ହଉ ଆଉ।
କ'ଣ କେମିତି ଶୋଇଛୁ? ହାଁ, ଏ ଟୋକା।
ଜୀବନ ନାହିଁ।
କ'ଣ ପାଇଁ?
ରାତିରେ ଦିନରେ ଖଟିଲା ବେଳକୁ ହାଣ୍ଡିରେ ବାହାରି ପାରିବୁନି।
ହାଡ଼ ଭଙ୍ଗା ପରିଶ୍ରମ ମାନେ ମତେ ଖଟାଉଛି ଲାଷ୍ଟ।
ସିଜିନ ବଢ଼ିଯାଇଛି, ରାତିରେ ମାଲ ସିଆଡ଼େ ହେଉଛି, ଇଆଡ଼େ ଦିନରେ କାମ ବନ୍ଦ କଲେ ସେଟା ପେଟ ହାଣ୍ଡିରେ ଚାଉଳ ଆଉ ପଡ଼ିଯିବନି।
ଗଲେ ପଖାଳ ମାଡ଼ କରିବୁ ଆଉ ନା ପଖାଳ ମାଡ଼ ଶୋଇବୁ ଆଉ।
କୋଉଠି ମିଳିବ? ମୁଁ ବି ବିସ୍କେଟ୍ ନେଇକି ଆଇଛି। ମୁଁ ତାକୁ ଓଲଟି କ'ଣ ଚୂନ ନେଇ ଖାଉଛି। ଆଉ କାଲି ଗୁଚୁ ବାଲା ମୁଁ ଠକିଦେଲା। ସେ କହିଲା 30 ଟଙ୍କା ରାତିରେ, ତାର କେତେ 7ଟା ଗୁଚୁ ସେଠି।
ତତେ ମାରିବ ଠିକ, ତତେ ମାରିବି ଠିକ, ମନ ଖୁସି।
ମୁଁ କହିଲି, ମୁଁ ତାକୁ 7ଟା ହେଇଛି, ମୋତେ 7ଟା ହେଇଛି। ଆକ୍ଚୁଆଲି 2 ଜଣ 30 ଟଙ୍କା ଲାଗୁଛି ଖାଇବାଟା। ଭାଇ, କେତେ ହେଲା ନା 30 ଟଙ୍କା। ଜଣେ 30 ଟଙ୍କା, ତାକୁ 60 ଟଙ୍କା ଫୋନ୍ କରେ, 60 ଟଙ୍କା ହେଲା। ଛାଡ଼, ମାଇଲା ମାଇଲା। ଆଉ 30 ଟଙ୍କା ନେଲେ ବଡ଼ ଲୋକ ହେଇଯିବ।
ତୋ ଭଳିଆ ପିଲାଙ୍କୁ ହିଁ ମାରିବା କଥା।
କାଇଁ, ମୁଁ ସମସ୍ତେ ମାରୁଛି କି? କାହାକୁ ମାରିଲି କିରେ? ମୋତେ ମାରିବି?
ଦାଦାକୁ ମାରିଦେଇଛୁ।
କାନ୍ଦିଦେବୁ। ଖାଇ ପିଇ ଦେଇକି ସାଙ୍ଗମାନେ ମୁଁ ବୁଲୁଛି। ମୋ ସାଙ୍ଗ ଏଠି କ'ଣ କରୁଛି? ମାରୁଛି। ବାସ୍, ହେଇଗଲା ସାଙ୍ଗ ପାଖରେ। ମୁଁ ମୋ ଭାଡ଼ା କାମ ଶେଷ, ପ୍ରାୟ କାମ କଲର୍ ପଡ଼ୁଛି। ଆଉ ମୁଁ ମାରିବି ନା? ଆଉ ଠିକାଦାର ଯଦି ଭିଡ଼ିଓ ଦେଖୁଥିବ, ତୁମେ ବସିଛି ମାନେ ହାଫ୍ ମଜୁରୀ ତୋର। ନା ନା, କହ, ମୋର ହାଫ୍ ମଜୁରୀ ପଡ଼ୁନି, ଫୁଲ୍ ପଡ଼ୁଛି ସବୁବେଳେ। ଏଇଥିରେ କେମିତି ବ୍ୟସ୍ତ, ପୁରା ବ୍ୟସ୍ତ, ବୋଳିଆରେ ସେ ବ୍ୟସ୍ତ। ଟୋକା ତାଙ୍କ ଗାଁରେ ତୋର ଘାଣ୍ଟିବ ଆଉ ନା କଣ୍ଟ୍ରାକ୍ଟର କାମ ନେବୁ କଣାସରେ ଆଉ କୋଉଠିରେ। କାହିଁକିନା ଗୋଟେ ଏରିଆ ଯୋଡ଼େ ବାଘ ରହିପାରିବେନି, ଗୋଟେ ଏରିଆ ଯୋଡ଼େ ବାଘ ରହିପାରିବେନି। ତୁ ତମ ଗାଁରେ ଘାଣ୍ଟିବୁ ଆଉ। ଆଉ ପଇସା ଦେଇପାରିବେନି ତତେ? ହେଁ, ଭାଇରାଲ ହେଇଯିବୁ। କହିଲି ରିଲ୍ସ କରୁଛୁ ନା ଇନଷ୍ଟା କରୁଛୁ, ଭାଇରାଲ ହେଇଯିବୁ। କାମ ସାରି ପଳେଇ ଆସି, ପ୍ରବଳ ଭୋକ। ତାହେଲେ ଖାଇବା ବହୁତ ବସି ମୁଁ ଆଇଲି, କମେଡ଼ି ଚାଲିଛି।
ସବୁ ଟୋକାଙ୍କୁ ମେଳି କରିକି କଲୋନୀ ସାରା ସମସ୍ତେ ଡାକିକି
ପ୍ରଜ୍ଞା କମେଡ଼ି ଦେଖୁଛି ଆଉ ପଳେଇ ଆସିଛି ଆଜି।
କଣ କରିବା?
ଭାତ କ'ଣ ଇଏ ଭାତ ଇଏ
1700 ନା 1800 ଟଙ୍କା।
ଚୁଙ୍ଗୁଡ଼ି ଖାଉଛୁ, ଡାଲି, ତଡ଼କା ଅଣ୍ଡା, ଇଏ କ'ଣ ପକୋଡ଼ା, ଚିକେନ ଲେଗ ପିସ୍ ନା ଖଟା।
50 ଟଙ୍କା।
ତୁ କ'ଣ ଖାଉଛୁ? କ'ଣ ଖାଉଛୁ? ଚିଙ୍ଗୁଡ଼ି ଖା। ମାନେ ଖିଆ ସରିଯାଇଛି। ବର୍ତ୍ତମାନ ମିକ୍ସଚର୍ ଚୋବଉଛି, ଖାଇକି ଶୋଇପଡ଼ିବା। ଶୋଇପଡ଼ିଲେ ଯିବା କୁଆଡ଼େ ଯାଉଛି ଦେଖିବା। ଆଉ ସେମାନେ ତ ଶୋଇକି ଉଠିଯାଇଛି, ବାଧା ପ୍ରବଳ। ହେଲେ କ'ଣ ହବ, ଓଟି କରିବାକୁ ଇଚ୍ଛା ନାହିଁ। ବାଧ୍ୟ ହେଇକି ଉଠିକି ଉଠିଯିବା ବାଧ୍ୟ। କାରଣ ଆଗରୁ ସାବିତ୍ରୀ ଘଡ଼ି କାଲି ଗୁଗୁ ଭାଇ ସାଇକେଲ ଆସିଯାଇଛି ନା, ବଜେଟ୍ ସରିଯାଇଛି ନା। ସେ ରହିଥିଲା ଗୋଟେ ସାବିତ୍ରୀ, ତିନିଟା ପିଇସି ଅଛନ୍ତି, ଦୁଇଟି ଭଉଣୀ ଅଛି। ଯେତେବେଳେ ପିଇସି ଯାହାହେଲେ ଚଳିଯିବ, କିନ୍ତୁ ଭଉଣୀ ତ କମ୍ପଲସରି ଅଧିକ ଦେବାକୁ ପଡ଼ିବ। ସେ ବାପା ଦେଲା ଦେଲା, ନହେଲେ ମୁଁ ସବୁ ବର୍ଷ ଦେବାକୁ ପଡ଼ିବ। ମୋତେ ଅଧିକ କମେଇ ଦେବା ମୋତେ ବାଧ୍ୟ, କିନ୍ତୁ ଅଧିକ ମୁଁ ଦେବାକୁ ବାଧ୍ୟ ହୁଏ। ଭଲ କି ଦିଏ। ସେ ଯାହା ସେ ଯେଉଁ ଶାଢ଼ୀ ଯେଉଁ ଲୁଗା ଚଏସ୍ କରିପାରିବ, ତାକୁ ଅନଲିମିଟେଡ଼। ସେଇଠୁ 15 ତାରିଖ ମୁଁ ଯିବି ତା ବି ଲୁଗା ଗୁଡ଼ା କିଣିବାକୁ। ନହେଲେ ବଜେଟଟା ଷ୍ଟକ୍ କରିବା ପରେ ଓଟି ପଇସାରେ ରଖିକି ଆଣିବି ତା ପାଇଁ। ଆଉ ଏମିତି ଯଦି 3 ଘଣ୍ଟା ଓଟି କରିବି, ଟଙ୍କା ବେଶୀ ନାହିଁ, ଟଙ୍କା ବେଶୀ ନାହିଁ, 1000 ଟଙ୍କା, 200 300 ଘଣ୍ଟା ବି 100, ଯେତେ 100, ଯେତେ ଘଣ୍ଟା ଗଲେ ସେତେ 100 ମିଳିବ। ଆଉ ସେଇ 300, 3 ଘଣ୍ଟା 3 ଘଣ୍ଟା ଗଲେ ପଇସା ଉଠିଗଲେ 5 4 5 ହଜାର ହେଇଯିବ। 15 ତାରିଖ ଭିତରେ 4 5 ହଜାର ଟଙ୍କା ହେଇଯିବ ଆରାମସେ। ଓଟି କରିଦେଇ ପଇସା ସେଭ୍ କରିବା। ଚାଲ ଯିବା ବର୍ତ୍ତମାନ ସାଇଟିକି। ବର୍ତ୍ତମାନ ବାହାରି ପଡ଼ୁଛି। ସାଙ୍ଗର ତ ପଇସା ଦରକାର, ସାଙ୍ଗର ଗୋଟେ ମଜୁରୀ ହେଲେ ଢେର, ତା ସଫିସିଏଣ୍ଟ। ରାତିରେ ଡ୍ୟୁଟି ହେଉଛି, ଦିନରେ ଗୋଟେ ମଜୁରୀ ହେଲେ ଢେର। ଟଙ୍କା 15 20 25 ହଜାର ଢେର ସଫିସିଏଣ୍ଟ। 20 25 ହଜାର ତାର ଆରାମସେ ହେଇଯାଉଛି। ମୋତେ ପାଉନି, ମୋର ରୁମ୍ ଭଡ଼ା ପଳାଉଛି, ଖାଇବା ଖର୍ଚ୍ଚ ପଳାଉଛି। ରୁମ୍ ଭଡ଼ା ତ 6,000। ଏଇ ମାସ ଇଲେକ୍ଟ୍ରିକ୍ ବିଲ୍ ଜାଣିଛ, 1905 ହେଇଛି ଇଲେକ୍ଟ୍ରିକ୍ ବିଲ୍। ମୁଁ ଶୁଣିକି କାଠ ଉପରେ। ପ୍ରତି ମାସରେ 1100 1200 ଆସେ, ଏ ବର୍ଷ 1905। ସେ ଗୋଟେ ଭଣଜା ଖାଲି ବୋବଉଛି। ବାବା ଆଇଲ ଏଇଟା, ବାବା ଆଇଲ ଟିକେ, ଏଇଟା ଆଇଲ, ଆସ ଆସ, ଆସୁନା ଟିକେ, ଶୁଣୁନା, ହାଇ କରିଦବା। ଏଇଠି ଆସୁନା। କାଲି ସାଇକେଲ ଆଇଲେ କେତେ ଖୁସି ଅଛୁ? ବହୁତ ବହୁତ, ଗୋଟେ ଖୁସି। ହଁ, କ'ଣ ଖାଇଥିଲ?
ଭାତ।
ଆଉ କ'ଣ?
ଆଉ
କ'ଣ ଖାଇଛ କହିଦବ ମା।
ଆଉ ମାଛ।
ତମେ କାହା ଧନ?
ତୋ ଧନ।
ମୋ ଧନ। ସିଏ ଗୋଟେ ଏମିତି ବିହାରୀ, ତାକୁ ଡ୍ରେସ୍ ଦେଲେ ସିଏ କହିବ ତମ ଧନ, ସାଇକେଲ ଦେଲେ କହିବ ତମ ଧନ, ନହେଲେ ଛୋଟ ଛୁଆ ଯାହା ବୁଝୁଛୁ। ଆଉ ତ ସାଙ୍ଗମାନେ ଭଲ ଅଛ କହିଦଉନୁ। ହଉ ଚାଲ ଯିବା କାମକୁ। ସାଙ୍ଗମାନେ, ଅଲରେଡ଼ି ଆସି ସାଇଡ଼୍ରେ ପହଞ୍ଚି ଯାଇଛି, କିନ୍ତୁ ମାଲ ମେଟେରିଆଲ ରେଡ଼ି ଅଛି, କିନ୍ତୁ ମୁଁ ଜାଣିନି କେଉଁଠି କ'ଣ ଅଛି। ସେ ସକାଳେ ଗୋଟେ ପିଲାଟା କରିଥିଲା କ'ଣ ସିଡ଼ିଆରେ ପଡ଼ିଥିଲା ପିଙ୍କ। ଆଉ ଗୋଟେ ପିଲାଟା ଆସୁଛି, ଆଇଲେ ପଡ଼ିବ। ଓକେ, କାମ ଷ୍ଟାର୍ଟ ହବ, ଦେଖିବା। ଓଟି ସେଠି ଓଟି ଗଲା ତ ଭିଡ଼ିଓ କରିବା ମନ ନାହିଁ। ବାସ୍, ବର୍ତ୍ତମାନ ଓଟି ସାରିକି ଆସିକି ଡ୍ୟୁଟି ବର୍ତ୍ତମାନ ହାଜର। ସାଙ୍ଗ ତ ହାଲିଆ ସାଙ୍ଗ, ଏ ପୁଅ, ଖାଲି ତ ଫୋନ୍ ଗପିଲା ଆଉ ଖାଲି ତ ଫୋନ୍ ମାଡ଼ ଆଉ ଖାଲି ଫୋନ୍ କାଢ଼ିଦା, କାନରେ କାଢ଼ିଦା। ଗୋଟେ ଫୋନ୍ ବିଜି ରହୁଛି, ଆମେ କ'ଣ ବାଧ୍ୟ କରିବୁ? ତା ପର୍ସନାଲ୍ ଲାଇଫ୍ରେ ସେ ବ୍ୟସ୍ତ ଅଛି। ଆଉ ହଣି ସାଙ୍ଗ, କାଲି କେତେବେଳେ ଯିବା କାମକୁ?
କାଲି ଯିବା, ଏଇଠି ତାହେଲେ ପଳେଇବା କାମକୁ। ରଖି ଫୋନ କଲା। ହ୍ୟାଲୋ।
ଉତ୍କଳକୁ ଆସିବ। ହଉ ସାଙ୍ଗ, ଡ୍ୟୁଟି ସାରିକି ହେଉଛି ଆଜି। ଆଜି ପୁରା ରାତି 12ଟା ପର୍ଯ୍ୟନ୍ତ ଭିଡ଼ିଓ କରିବି। ଡ୍ୟୁଟି ଗୋଟେ ଶୋଷ ପ୍ରବଳ, ମୁଁ କହିଲି ଚାଲ ଥଣ୍ଡା ଗୋଟେ ଆଣିବା, ନାଗକୁ ଆଇଛି ଥଣ୍ଡା ଆଣିବା ପାଇଁ। ଓଇ ଆଣନୁ କାଢ଼ିକି ସେଭେନ୍ ଗୋଟେ ଆଣେ, ଏଇ ସେଭେନ୍ ଗୋଟେ ଆଣେ। ଆଉ ଡ୍ୟୁଟି ଆସି ପହଞ୍ଚି ଲାଷ୍ଟ କମ୍ପାନୀ। ରାତି ବର୍ତ୍ତମାନ 11ଟା ହେଇଗଲାଣି, ଲୋଡ଼ିଂ କରିକି ଘରକୁ ପଳେଇବା। ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟିରେ ଆସି ମୁଁ ଫେରି ଆସିଛି। ଟାଇମ୍ ବର୍ତ୍ତମାନ 2:30, ରାତି 2:30। ପୁଣି ଶୋଇବି ନାହିଁ, 2-3 ଘଣ୍ଟା ଶୋଇ ପୁଣି ଉଠି ଘରକୁ କାମ ଚାଲ। ବୋଉକୁ ଖାଇବାକୁ ଦେଖିବା। ନିଦ ଲାଗୁନି? କଦଳୀ ନେଇକିରେ ହଉ ଖାଇଦା। ହଁ, ନାନ ଖାଇଦା, ନାନ ସନ୍ତୁଳା ରୁଟି ଖାଇଦା, ସନ୍ତୁଳା ମାଛ କଦଳୀ ତ ନାହିଁ। ଆଉ ହଁ, ଖିଆ ପିଆ ସରିଯାଇଛି। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ, ଗୁଡ୍ ନାଇଟ୍।